ଗ୍ରହଣ ପରେ ଚାରି ରାଶିର ଫିଟିଲା ଭାଗ୍ୟ। 2 ମାସ ଅତ୍ୟନ୍ତ ଶୁଭ ସମୟ, ସବୁକିଛି ମିଳିବ। ଜାଣନ୍ତୁ ଆପଣଙ୍କ ରାଶି ଉପରେ କ'ଣ ରହିବ ପ୍ରଭାବ। ପ୍ରତ୍ୟେକ ଗ୍ରହ ସମୟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହା ସମସ୍ତ ରାଶିକୁ ପ୍ରଭାବିତ କରିଥାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ଏକ ନିୟମିତ ପ୍ରକ୍ରିୟା, ଯାହାକି ରାଶିଙ୍କ ଶୁଭ ଓ ଅଶୁଭ ସମୟକୁ ନିର୍ଦ୍ଧାରଣ କରିଥାଏ। ରାଶି ପରିବର୍ତ୍ତନ କରିବାକୁ ବୁଧ ଗ୍ରହ, ଯାହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ଆଜିଠାରୁ ରାଶି ପରିବର୍ତ୍ତନ କରି କର୍କଟ ରାଶିରେ ପ୍ରବେଶ କରିବେ ବୁଧ ଗ୍ରହ, ଯାହାକି ରାଶି ଉପରେ ପ୍ରଭାବ ପକାଇବ। ବୁଧ ଗ୍ରହଙ୍କ କର୍କଟ ରାଶିରେ ପ୍ରବେଶ କରିବା ଫଳରେ ବିଶେଷ କରି ଚାରି ରାଶିଙ୍କ ଲଟେରୀ ଲାଗିବାକୁ ଯାଉଛି, ଆଉ ସେମାନଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ବୁଧଙ୍କ ଗମନାଗମନ ହେତୁ ମିଥୁନ ରାଶି ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପରିବାର ଏବଂ ଘର ସହିତ ସମ୍ପର୍କ ସୁଦୃଢ଼ ହେବ। ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ଉତ୍ସଗୁଡ଼ିକର ଅଧିକ ଉପାୟ ଯୋଗ କରିବେ। ଆୟ ମଧ୍ୟ ବୃଦ୍ଧି ପାଇବ। ବୁଧ ଗ୍ରହଙ୍କ କର୍କଟ ରାଶିରେ ପ୍ରବେଶ ହେତୁ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିଙ୍କ ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟୀଙ୍କ ଲାଭ ବୃଦ୍ଧି ପାଇବ। ଅପ୍ରତ୍ୟାଶିତ କିମ୍ବା କମ୍ ଆଶା କରାଯାଉଥିବା ଉତ୍ସରୁ ଆପଣ ହଠାତ୍ ଲାଭ ପାଇବେ। ହଠାତ୍ ଅର୍ଥ ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କ ଅଭିବୃଦ୍ଧି, ସମୃଦ୍ଧତା, ଧନ ଲାଭ ହେବାର ଯୋଗ ରହିଛି। କର୍କଟ ରାଶିରେ ବୁଧଙ୍କ ପ୍ରବେଶ ହେତୁ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବାକୁ ଯାଉଛି। ଏହି ସମୟରେ କର୍ମକ୍ଷେତ୍ରରେ ତୁଳା ରାଶି ବ୍ୟକ୍ତିଙ୍କ ପ୍ରତିଷ୍ଠା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ। କର୍କଟରେ ବୁଧଙ୍କ ପରିବର୍ତ୍ତନ ସମୟରେ ଆପଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣ ନିଜ କ୍ୟାରିୟର ପାଇଁ ସ୍ଥିର କରିଥିବା ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କର୍କଟରେ ବୁଧଙ୍କ ଗମନାଗମନ ପ୍ରଚୁର ସୁଖ ଆଣିଦେବ। ଏହି ସମୟରେ ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସାଥ ଦେବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ସଫଳ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।